ଭେଙ୍କଟେଶ୍ୱର ଟ୍ରେଡିଂ କୋ, ଡାବୁଗାଁ, ନବରଙ୍ଗପୁର। ଝରିଗାଁ ପଞ୍ଚାୟତରେ ସାଂସଦଙ୍କ ଦ୍ୱାରା 1 କୋଟି 50 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପ ଲୋକାର୍ପିତ। ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ନିଜ ସଂସଦୀୟ କ୍ଷେତ୍ର ମଧ୍ୟରେ ଝରିଗାଁ ପଞ୍ଚାୟତରୁ ସର୍ବପ୍ରଥମେ ସାଂସଦ ଆଦର୍ଶ ଗ୍ରାମ ଭାବେ ମାନ୍ୟତା ପ୍ରଦାନ କରି ପଞ୍ଚାୟତର ବିଭିନ୍ନ ସମସ୍ୟା ସମ୍ପର୍କରେ ଜନମତ ସଂଗ୍ରହ ପରେ ପ୍ରାଥମିକ ସ୍ତରରେ ଆଜି ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପଗୁଡ଼ିକ ପାଇଁ 1 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରି ଆଜି ନିଜର ଦିନିକିଆ ଗସ୍ତ କାର୍ଯ୍ୟକ୍ରମରେ ପ୍ରକଳ୍ପଗୁଡ଼ିକର ଶୁଭ ଉଦ୍ଘାଟନ ଓ ଶୁଭ ଭିତ୍ତିପ୍ରସ୍ତର ଦେଇଛନ୍ତି। କୋଭିଡ କଟକଣା ନିୟମ ମାନି ସାମାଜିକ ଦୂରତା ରକ୍ଷା କରି ଆଜି ଝରିଗାଁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ସ୍ଥାନୀୟ ବିଡିଓ ଦେବେନ୍ଦ୍ର ବାହାଦୁର ସିଂ ଧାରୁଆଙ୍କ ସଭାପତିତ୍ୱରେ ଆୟୋଜନ ବୈଠକରେ ମୁଖ୍ୟ ଅତିଥି ଭାବେ ସାଂସଦ ରମେଶ ଚନ୍ଦ୍ର ମାଝୀ, ସମ୍ମାନିତ ଅତିଥି ଭାବେ ଝରିଗାଁ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ମାଝୀ, ସଂସଦଙ୍କ ଜିଲ୍ଲା ପ୍ରତିନିଧି ପ୍ରମୋଦ କୁମାର ପାଢ଼ୀ, ବ୍ଲକ ପ୍ରତିନିଧି ପ୍ରିୟରଞ୍ଜନ ଦାସ, ଜିଲ୍ଲା ପରିଷଦ ସଭ୍ୟ ପଦ୍ମନାଭ ପାଣ୍ଡେ, ବ୍ଲକ ଅଧ୍ୟକ୍ଷ ରମୁଲା ଗଣ୍ଡକ ସମେତ ବହୁ ପ୍ରଶାସନିକ ଅଧିକାରୀ ସାମିଲ ଥିଲେ। ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ସର୍ବପ୍ରଥମେ ଝରିଗାଁ ମାଟି ତଥା ସର୍ବୋପରି ଝରିଗାଁ ନିର୍ବାଚନ ମଣ୍ଡଳୀ ପ୍ରତି ନିଜର ଗଭୀର କୃତଜ୍ଞତା ଜ୍ଞାପନ କରିଥିଲେ। ଝରିଗାଁ ନିର୍ବାଚନ ମଣ୍ଡଳର ଜନତା ଓ ଅକୁଣ୍ଠ ଭଲ ପାଇବା ଓ ଭରସା ତାଙ୍କୁ ଓ ତାଙ୍କ ପରିବାରକୁ ସ୍ୱତନ୍ତ୍ର ପରିଚୟ ଦେଇଛି ବୋଲି ସେ ପ୍ରକାଶ କରିଥିଲେ।
ସବୁ କାର୍ଯ୍ୟକ୍ରମ ରହିଛି ଝରିଗାଁ।
ଆଜି ଝରିଗାଁ ପଞ୍ଚାୟତ ସମିତି ତରଫରୁ ଝରିଗାଁ ହେଡ଼କ୍ୱାର୍ଟର ଠାରେ ବିଭିନ୍ନ ଯୋଜନାରେ MGNREGS ହଉ, MLA ପାଣ୍ଠି ହଉ, ସାଂସଦ ପାଣ୍ଠି ହଉ ଏବଂ CFC, SFC ଏଭଳି ବିଭିନ୍ନ ଯୋଜନାରେ ଯେଉଁ କାମ ଗୁଡ଼ାକ ହେଇଛି, ତାକୁ ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ କରା କାର୍ଯ୍ୟକ୍ରମ କରାହେଉଛି। ଏବଂ ସାଂସଦ ଆଦର୍ଶ ଗ୍ରାମ ଯୋଜନାରେ ଯେହେତୁ ଆମେ ଝରିଗାଁ ପଞ୍ଚାୟତକୁ ସାଂସଦ ଆଦର୍ଶ ଗ୍ରାମ ଯୋଜନାରେ ସାମିଲ କରିଛୁ, ସେଥିପାଇଁ ବିଭିନ୍ନ ସେକ୍ଟରରେ ପିଇବା ପାଣି ହେଉ, ଶିକ୍ଷା ହେଉ, କୃଷି ହେଉ, ପ୍ରତ୍ୟେକ କ୍ଷେତ୍ରରେ କେମିତି ବିକଶିତ ହେବ, ଗୋଟେ ମଡ଼େଲ ପଞ୍ଚାୟତ ହେବ, ତା ପାଇଁ ବ୍ୟବସ୍ଥା କରାହେଇଛି। ଏବଂ ପାଖାପାଖି 1.5 କୋଟିରୁ 2 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆଜି ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଛି। ଏବଂ ଝରିଗାଁ ହେଡ଼କ୍ୱାର୍ଟରରେ ଗୋଟେ 10 କିଲୋମିଟରରୁ ଅଧିକ କେବଳ କଂକ୍ରିଟ ରାସ୍ତା କରାହେଇଛି। ବିଭିନ୍ନ କାର୍ଯ୍ୟକ୍ରମ, କିଛି କମ୍ପ୍ଲେକ୍ସ ଉଦ୍ଘାଟନ ହେବ, କିଛି ଭିତ୍ତିପ୍ରସ୍ତର ସ୍ଥାପନ କରାହେବ। ମୋଟାମୋଟି ଭାବରେ ଝରିଗାଁ ପଞ୍ଚାୟତ ଗୋଟେ ଆଦର୍ଶ କେମିତି ପଞ୍ଚାୟତ ହେବ, ତାର ପାଇଁ ଆମେ ପଦକ୍ଷେପ ନେବୁ।
ଏଥିସହ ସେ ନିଜ ମତରେ କହିଛନ୍ତି, ଝରିଗାଁ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବାର ସ୍ୱପ୍ନ ଦେଖିଛନ୍ତି। ଏଥିପାଇଁ ସହଯୋଗ ଲୋଡ଼ିବା ପାଇଁ ଝରିଗାଁ ପଞ୍ଚାୟତ ସଦର ମହକୁମାର ମାର୍କେଟ କମ୍ପ୍ଲେକ୍ସ, ମଡେଲ ପୂର୍ଣ୍ଣ ବନ୍ଧ, ଝରିଗାଁ ମିନି ଷ୍ଟାଡିୟମରେ ଗ୍ୟାଲେରୀ ପାଇଁ ଶୁଭ ଭିତ୍ତିପ୍ରସ୍ତର ଦେଇଛନ୍ତି। ଝରିଗାଁ ବ୍ଲକରେ 80ରୁ ଉର୍ଦ୍ଧ୍ୱ ଦୁର୍ଗମ ଗ୍ରାମକୁ ରାସ୍ତା ନିର୍ମାଣ ସହ ପ୍ରତ୍ୟେକ ସାହିରେ କଂକ୍ରିଟ ରାସ୍ତା ନିର୍ମାଣ ଦ୍ରୁତ ଗତିରେ ଚାଲିଥିବା ବିଧାୟକ ପ୍ରକାଶ ମାଝୀ ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ ଗିରିଜା ଶଙ୍କର ପଟ୍ଟନାୟକ ପରିଚାଳନା କରିଥିବା ବେଳେ ଏ ବିଡିଓ ଶ୍ରୀ କହଁର ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରିଥିଲେ। ଝରିଗାଁରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।
Venkateswara trading କୋ, ଡାବୁଗାଁ, ନବରଙ୍ଗପୁର। ଏଠାରେ ସିମେଣ୍ଟ, ରଡ୍, ଧାନ, ମକା ବିହନ, ସମସ୍ତ ପ୍ରକାର ରାସାୟନିକ ସାର ଓ ଗୃହ ଉପକରଣ ସାମଗ୍ରୀ ସୁଲଭ ମୂଲ୍ୟରେ ମିଳେ। ଯୋଗାଯୋଗ: ଜି ଭେଙ୍କଟ ରାବଣା, ମୋବାଇଲ ନମ୍ବର 9437206897 ଏବଂ 9777716776।
ଭାଇନା, ଗୋଟେ ପାଣି ବୋତଲ ଦେଲେ।
ଆଜ୍ଞା।
ନାଇଁ ନାଇଁ, ଇକେନ୍ ଦିଅନ୍ତୁ। ସ୍ୱଦେଶୀ ଆପଣାନ୍ତୁ, ବିଦେଶୀ ହଟାନ୍ତୁ।
ଇ କେନ୍ ପିଅନ୍ତୁ, ସୁସ୍ଥ ରୁହନ୍ତୁ।